आपका न्यूज ଜି ନ୍ୟୁଜ୍। ଜି ନ୍ୟୁଜ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଖବର ପଢ଼ୁଛନ୍ତି ଗିରୀଶ ଚନ୍ଦ୍ର ସାହୁ। କରୋନା ଭାଇରସ ସଂକ୍ରମଣରୁ ସମ୍ପୂର୍ଣ୍ଣ ନିରାପଦ ରହିବାକୁ ଗୁଜୁରାଟର ପ୍ରାୟ 75,000 ମତ୍ସ୍ୟଜୀବୀ ସମୁଦ୍ରରେ ଦିନ କାଟୁଛନ୍ତି। ମତ୍ସ୍ୟଜୀବୀ ସମ୍ପ୍ରଦାୟର ନେତା କହିଛନ୍ତି ଯେ ସମଗ୍ର ଦେଶରେ ଲକଡାଉନ ଘୋଷିତ ହେବା ପରେ ସମୁଦ୍ର ଭିତରେ ରହିବା ସବୁଠାରୁ ନିରାପଦ। ଭାରତର Chief of Defence Staff General Bipin ରାୱତଙ୍କ ବିଶ୍ୱାସ ଯେ ଏପ୍ରିଲ 14 ତାରିଖ ସୁଦ୍ଧା ଭାରତ କୋଭିଡ-19 ଶୃଙ୍ଖଳାଚ୍ଛିନ୍ନ କରିବା ଉଚିତ। ଲକଡାଉନ ଏବଂ ସାମାଜିକ ଦୂରତ୍ୱ ମାଧ୍ୟମରେ ଭୂତାଣୁ ଶୃଙ୍ଖଳାଚ୍ଛିନ୍ନ ନ କରାଗଲେ ଦୀର୍ଘଦିନ ଯାଏଁ ଏହା ମହାମାରୀର ରୂପ ନେବାର ସମ୍ଭାବନା ବା ଆଶଙ୍କା ରହିଛି। ଏପ୍ରିଲ 3 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 2301 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 156 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛି। ବାକି 56 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। କରୋନା ଭାଇରସ ସଙ୍କଟ ଯୋଗୁଁ ବିମାନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେବା କାରଣରୁ ବ୍ରିଟିଶ ଏୟାରୱେଜ୍ ସାମୟିକ ଭାବେ 28,000 କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରିବା କଥା ଗୁରୁବାର ଦିନ ବାଣିଜ୍ୟ ସଂଘ ୟୁନାଇଟ୍ ଘୋଷଣା କରିଛି। ଏପ୍ରିଲ 5 ତାରିଖ ରାତି 9ଟାରେ ଘରେ ସମସ୍ତେ ଲାଇଟ୍ ଲିଭାଇ ଦିଅନ୍ତୁ। ଏହାପରେ ଦୁଆର କିମ୍ବା ବାଲକୋନିକୁ ଯାଇ 9 ମିନିଟ୍ ପାଇଁ ମହମବତୀ, ଦୀପ, ଟର୍ଚ୍ଚ, ମୋବାଇଲ ଲାଇଟ୍ ଆଦି ଜଳାଇବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅନୁରୋଧ କରିଛନ୍ତି। କୋଭିଡ-19 ବିରୋଧୀ ଯୁଦ୍ଧରେ ଆମେରିକାର ସ୍ଥିତି ଏବେ ଖୁବ୍ ସଙ୍କଟଜନକ। ଦ୍ରୁତ ବେଗରେ ବିସ୍ତାର ଲାଭ କରୁଥିବା କରୋନା ଭାଇରସ ମହାମାରୀ ବିରୋଧୀ ଲଢ଼େଇ ଜିଣିବାକୁ ଆସନ୍ତା 4 ସପ୍ତାହ ଘରେ ରୁହନ୍ତୁ ଓ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି। ସପ୍ତାହକ ମଧ୍ୟରେ ଏହି ସଂଖ୍ୟା ଦୁଇ ଗୁଣ ବଢ଼ିଯାଇଛି। ଦେଶର 29 ରାଜ୍ୟରେ ଏବେ କରୋନା କାୟା ବିସ୍ତାର କରୁଛି। ସରକାରଙ୍କ ତଥ୍ୟ ମୁତାବକ ଏପର୍ଯ୍ୟନ୍ତ 2069 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଭାଇରସ ଏବେ ପୂରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିଥିବା ବେଳେ ଏହାକୁ ରୋକିବା ପାଇଁ କୌଣସି ପ୍ରୟାସ ସଫଳ ହେଉନାହିଁ। କରୋନା ମୁକାବିଲା ପାଇଁ କୌଣସି ଟୀକା ବାହାରୁ ନଥିବାରୁ ଏବେ କେବଳ ସାମାଜିକ ଦୂରତ୍ୱ ରକ୍ଷା କରିବା ହିଁ ସବୁଠାରୁ ବଡ଼ ଉପାୟ ପାଲଟିଛି। ତା ସହିତ ବିଶ୍ୱବ୍ୟାପୀ 9,70,000 ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା 18,000 ଟପିବାରେ ଲାଗିଲାଣି। ଦେଶରେ କରୋନା ଭାଇରସ ମହାମାରୀ ବିପଦ ବଢ଼ୁଥିବାରୁ ଏବେ ଏହାର ମୁକାବିଲା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ତୟାର ରହିଛି। କରୋନା ମୁକାବିଲା ପାଇଁ ଚିକିତ୍ସା ଉପକରଣ ପରିବହନ ନିମନ୍ତେ ବାୟୁସେନାର ପରିବହନ ବିମାନଗୁଡ଼ିକୁ ତୟାର ରଖାଯାଇଛି। 29 ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 23କୁ ଛୁଇଁଲା। ଦିଲ୍ଲୀର ନିଜାମୁଦ୍ଦିନ ମସଜିଦରେ ହୋଇଥିବା ତବଲିଗି ଜମାତ ସମ୍ମିଳନୀ ଏବେ ଦେଶରେ 15ଟି ରାଜ୍ୟରେ ବଡ଼ ବିପଦ ଆଶଙ୍କା ସୃଷ୍ଟି କରିଛି। ଦେଶରେ ଏବେ କରୋନା ଭାଇରସ ମୋଟ ମାମଲାରେ 20% କେବଳ ଏହି ସମ୍ମିଳନୀ ଯୋଗୁଁ ଆସୁଥିବାର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜରର ମୂଲ୍ୟ ବୃଦ୍ଧି ନେଇ ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଫର୍ ରାଇଟ୍ସ ଫାଉଣ୍ଡେସନର ଆବେଦନ ଆଧାରରେ ସୁପ୍ରିମକୋର୍ଟ ମାସ୍କ ଏବଂ ସାନିଟାଇଜର ଦର ବୃଦ୍ଧି ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ନୋଟିସ୍ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 12 ଘଣ୍ଟାରେ 131 ନୂଆ ମାମଲା ସାମ୍ନାକୁ ଆସିଛି। ଗତ ଗୁରୁବାର ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 700 ତଳେ ଥିଲା, କିନ୍ତୁ ଆଜି ଏହା 1965 ମାମଲା ସହ 2000 ପାଖାପାଖିରେ ପହଞ୍ଚିଛି। ଏହି 21 ଦିନିଆ ଲକଡାଉନ ଶେଷ ହେବା ବେଳକୁ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000ରୁ ଅଧିକ ପହଞ୍ଚିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛନ୍ତି ଓ ଆଶଙ୍କା ବ୍ୟକ୍ତ କରିଛନ୍ତି। ସରକାରଙ୍କୁ ସୋନିଆଙ୍କ ସମାଲୋଚନା। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଆଜି କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସରକାର ତରବରିଆ ଭାବେ ବିଶ୍ୱବ୍ୟାପୀ ଲକଡାଉନ ଘୋଷଣା ନିଷ୍ପତ୍ତି ନେଇଛନ୍ତି ଏବଂ ଏହାଦ୍ୱାରା ପ୍ରବାସୀ ଶ୍ରମିକମାନେ କଷ୍ଟ ଓ ଯନ୍ତ୍ରଣା ଭୋଗୁଛନ୍ତି ବୋଲି ସେ କହିଛନ୍ତି। ଚୀନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରକୃତରେ କେତେ ରହିଛି, ସେ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସନ୍ଦେହ ପ୍ରକାଶ କରିଛନ୍ତି। ଚୀନ ସରକାରଙ୍କ ପକ୍ଷରୁ ଦେଶରେ କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ଯେଉଁ ତଥ୍ୟ ଦିଆଯାଉଛି, ତାର ସତ୍ୟତାକୁ ନେଇ ପ୍ରଶ୍ନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜି ସକାଳ 9ଟାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଦେଇ କହିଛନ୍ତି ଯେ ଆସନ୍ତା 5 ତାରିଖ 9ଟାରେ ଦେଶବାସୀ ଦୀପ, ଟର୍ଚ୍ଚ ଲାଇଟ୍ ଏସବୁ ଜାଳିବା ପାଇଁ। ମୁମ୍ବାଇରେ ଏକ 3 ଦିନର ଶିଶୁ ଏବଂ ତାର ମା କରୋନା ଭାଇରସ ଆକ୍ରାନ୍ତ ହୋଇଛି। ଉଭୟ ମା ଏବଂ 3 ଦିନର ଶିଶୁ ଚେମ୍ବର ହସ୍ପିଟାଲରେ ଯେଉଁ ବେଡ୍ରେ ରହିଥିଲେ, ସେହି ବେଡ୍ରେ ଜଣେ କରୋନା ଆକ୍ରାନ୍ତଙ୍କ ରୋଗୀ ଚିକିତ୍ସିତ ହୋଇଥିଲେ। ଏହି ବେଡ୍ରୁ ହିଁ ଏହାକୁ ବ୍ୟାପିଥିବାର ଆଶଙ୍କା କରାଯାଉଛି। କରୋନା ଭାଇରସର ମୁକାବିଲା ପାଇଁ ଉପାୟ ଓ ରଣନୀତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଦେଶବ୍ୟାପୀ ଏବେ ଲକଡାଉନ ଭିତରେ କରୋନା ମୁକାବିଲା ଲକ୍ଷ୍ୟ ହାସଲ ନିମନ୍ତେ ବିଭିନ୍ନ ଯୋଜନା କିପରି ପ୍ରଚଳିତ ହେବ, ସେ ନେଇ ସେମାନେ ଆଲୋଚନା କରିଛନ୍ତି। ଭୁବନେଶ୍ୱର, ଭଦ୍ରକ ଏବଂ କଟକ ସହରରେ ରାଜ୍ୟ ସରକାର ଘୋଷଣା କରିଥିବା ସମ୍ପୂର୍ଣ୍ଣ ସଟ୍ଡାଉନକୁ ନ ମାନି ଘରୁ ନ ବାହାରିବାକୁ ଭୁବନେଶ୍ୱର, କଟକର ଜନସାଧାରଣଙ୍କୁ ଅପିଲ କରିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବାହାରିଲେ ମାମଲା ରୁଜୁ ହେବ। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ନିଜାମୁଦ୍ଦିନ ଅଞ୍ଚଳରେ ଆୟୋଜିତ ତବଲିଗି ଜାମାତ ଧାର୍ମିକ ସମ୍ମିଳନୀରେ ଓଡ଼ିଶାରୁ ଅଂଶଗ୍ରହଣ କରିଥିବା ଲୋକଙ୍କ ସମ୍ପର୍କରେ ରାଜ୍ୟ ସରକାର ତରଫରୁ କୋଭିଡ-19 ମୁଖ୍ୟ ଆଜି ସୂଚନା ପ୍ରଦାନ କରିଛନ୍ତି।
ଯେ ରାଜ୍ୟର ଷଷ୍ଠ କରୋନା ଆକ୍ରାନ୍ତ ସେଇଠାରୁ ହିଁ ଆସିଛନ୍ତି। ଏଥିସହିତ ଆଜିର ନ୍ୟୁଜ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ପରବର୍ତ୍ତୀ ନ୍ୟୁଜ୍ରେ। ନମସ୍ତେ।